ମିଛରେ ମିଛରେ କୁଣ୍ଢିଆ କୁଣ୍ଢି। ଯେଉଁ ନବୀନ କହିଲେନି, ତାଙ୍କର ମୋର 10 ମାସ ହେଲା ଦେଖା ହେଇନି, କୁଣ୍ଢିଆ କୁଣ୍ଢି ହେଇ ଶୋଉଛନ୍ତି। ଏକାଠି ଖାଉଛନ୍ତି, ଏକାଠି ଶୋଉଛନ୍ତି, ଏକାଠି ବସୁଛନ୍ତି। ସେ ବିଞ୍ଚୁଛି ଆଙ୍କୁ, ସେ ବିଞ୍ଚୁଛି ତାଙ୍କୁ।
ଆଉ ନବୀନ ସାର୍ ମିଛ କଥା କାହିଁ ପ୍ରଶଂସା
ଏ ନାଇଁ, ଦି ଜଣ ଯା ମିଛରେ କୁଆଖି ହେଉଛନ୍ତି, ଟିକେ ବେଳା ଖରାପ ପଡ଼ିଛି ବୋଲି।
ଥାଇକି ନବୀନ ପଟ୍ଟନାୟକକୁ ପ୍ରଶଂସା କରୁଛନ୍ତି, ଦଳ ପୁଣି ବାହାର କରିଦେବେ।
ଆରେ ବାହାର କଲେ କରିଦେବେ। ମୁଁ ତାଙ୍କର ଯେଉଁ ଇଏ 3000 କୋଟି ଟଙ୍କା ନେଇଛି, ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଛି। ଜଟଣୀ ୱାଟର ସପ୍ଲାଇ ଖାଲି 750 କୋଟି, 11ଟା ରୋଡ଼କୁ ନେଇଛି 1200 କୋଟି। ଏରିଆ କାମ କରିଛି, ଲୋକଙ୍କର ଭାସିଗଲା, ଲୋକଙ୍କ ପାଇଁ କାମ କରିଛି। ସେଗୁଡ଼ାକ ଯେଉଁଗୁଡ଼ା ଗପୁନାହାନ୍ତି ନବୀନ ପଟ୍ଟନାୟକ ପାଖେ, ତା ଫଟୋ ଘରେ ପୂଜା କରୁଥିଲେ। ଏଇନା ଟିକେ ତାଙ୍କ ଚୂନରୁ ପାନରୁ ଚୂନ ଗଳି ପଡ଼ିଛି, ଖାଲି ବୋହି ଯାଉଛି ତାଙ୍କଠି। ବିକେ ପାଣ୍ଡିଆନ ତମର 25 ଓଡ଼ିଶାର ପରିବର୍ତ୍ତନ ଯଦି କିଛି କରିଛି, ଯାଅ ତତେ ତମ ଗାଁ ମାନଙ୍କୁ ଯାଅ, ତମ ହାଇସ୍କୁଲ ଦେଖ କ'ଣ ଥିଲା କ'ଣ ହେଇଛି। ଯାଅ ତମ ଗାଁ ମାନଙ୍କୁ, କଲେଜ ଥିଲା କ'ଣ ହେଇଛି। ଯାଅ ତମେ ମେଡ଼ିକାଲ ଯାଅ, ଏଇ କ୍ୟାପିଟାଲ ହସ୍ପିଟାଲ ଦେଖ, ଏଇ ବସଷ୍ଟାଣ୍ଡ ଦେଖ, କଟକ ଓଡ଼ିଶା ଯାକ ବସଷ୍ଟାଣ୍ଡ ଯାଅ, ଯେତେ ରୋଡ଼ ଦେଖିବ, ଯାଅ ଗାଁକୁ ପିଇବା ପାଣି ଦେଖିବ। କିଏ କରିଛି? ନବୀନ ପଟ୍ଟନାୟକ ପାଣ୍ଡିଆନ କରିଛି। ଆମେ ନିମକ ହାରାମ କୃତଜ୍ଞ ଲୋକ ନୁହଁ।
ଆପଣ କଂଗ୍ରେସ
କିଏ ଜାଣେ ତ କାହିଁ ସିଏ ତ କ'ଣ ପ୍ରସନ୍ନ ପାଟଶାଣୀ। ନବୀନ ବାବୁ ବାଳ ତାଙ୍କର ଅତି ସୁନ୍ଦର। ତାଙ୍କ ଇଏ ପ୍ରସନ୍ନ ପାଟଶାଣୀ, ନବୀନ ବାବୁଙ୍କ ଆଖି ପୁରା ଏକଦମ ଯେମିତି ମାନେ କ'ଣ ହେମା ମାଳିନୀ ଆଖି। ନବୀନ ବାବୁଙ୍କ କଣ୍ଠ ମୟୂର କଣ୍ଠ। କ'ଣ ଭାରି ଜୋରେ ଭାଷଣ କରୁଥିଲେ? ହାଁ, ତମେ ଟିକେଟେ ପାଇଲନି, ଏତେ ଖରାପ ହେଇଗଲେ। ଆଉ ମୋ ପ୍ରିୟ ବନ୍ଧୁ, ଭଲ ଲୋକ, ଅନେଷ୍ଟ ଲୋକ, ଜଣେ କବି, ବେଳେବେଳେ ସେ ବାଉଳି ହେଇଯାଉଛି। ସେଗୁଡ଼ାକ ଯେଉଁଗୁଡ଼ା ଗପୁନାହାନ୍ତି ନବୀନ ପଟ୍ଟନାୟକ ପାଖେ, ତା ଫଟୋ ଘରେ ପୂଜା କରୁଥିଲେ। ଏଇନା ଟିକେ ତାଙ୍କ ଚୂନରୁ ପାନରୁ ଚୂନ ଗଳି ପଡ଼ିଛି, ଖାଲି ବୋହି ଯାଉଛି ତାଙ୍କଠି। ସେଗୁଡ଼ା କାହିଁ ଶୁଣୁଛ? ବିକେ ପାଣ୍ଡିଆନ ତମର 25 ଓଡ଼ିଶାର ପରିବର୍ତ୍ତନ ଯଦି କିଛି କରିଛି, ଯାଅ ତତେ ତମ ଗାଁ ମାନଙ୍କୁ ଯାଅ, ତମ ହାଇସ୍କୁଲ ଦେଖ କ'ଣ ଥିଲା କ'ଣ ହେଇଛି। ଯାଅ ତମ ଗାଁ ମାନଙ୍କୁ, କଲେଜ ଥିଲା କ'ଣ ହେଇଛି। ଯାଅ ତମେ ମେଡ଼ିକାଲ ଯାଅ, ଏଇ କ୍ୟାପିଟାଲ ହସ୍ପିଟାଲ ଦେଖ, ଏଇ ବସଷ୍ଟାଣ୍ଡ ଦେଖ, କଟକ ଓଡ଼ିଶା ଯାକ ବସଷ୍ଟାଣ୍ଡ ଯାଅ, ଯେତେ ରୋଡ଼ ଦେଖିବ, ଯାଅ ଗାଁକୁ ପିଇବା ପାଣି ଦେଖିବ। କିଏ କରିଛି? ନବୀନ ପଟ୍ଟନାୟକ ପାଣ୍ଡିଆନ କରିଛି। ଆମେ ନିମକ ହାରାମ କୃତଜ୍ଞ ଲୋକ ନୁହଁ।
ଆପଣ କଂଗ୍ରେସରେ ଥାଇକି ନବୀନ ପଟ୍ଟନାୟକକୁ ପ୍ରଶଂସା କରୁଛନ୍ତି, ଦଳ ପୁଣି ବାହାର କରିଦେବେ।
ଆରେ ବାହାର କଲେ କରିଦେବେ। ମୁଁ ତାଙ୍କର ଯେଉଁ ଇଏ 3000 କୋଟି ଟଙ୍କା ନେଇଛି, ନବୀନ ପଟ୍ଟନାୟକ ପାଣ୍ଡିଆନ ଦେଇଛି। ଜଟଣୀ ୱାଟର ସପ୍ଲାଇ ଖାଲି 750 କୋଟି, 11ଟା ରୋଡ଼କୁ ନେଇଛି 1200 କୋଟି। ଏରିଆ କାମ କରିଛି, ଲୋକଙ୍କର ଭାସିଗଲା, ଲୋକଙ୍କ ପାଇଁ କାମ କରିଛି।
ଆପଣ ଯେହେତୁ ନବୀନ ମାନେ ପାଣ୍ଡିଆନଙ୍କ ଦ୍ୱାରା ନିଜର କାର୍ଯ୍ୟ ହାସଲ କରୁଛନ୍ତି, ନବୀନ ମାନେ ସେଥିପାଇଁ ପ୍ରଶଂସା କରୁଛନ୍ତି,
ହଁ, ମୁଁ ସେଇଥିପାଇଁ କରୁଛି।
କିନ୍ତୁ ଅନ୍ୟମାନେ ଅବହେଳିତ।
ମୁଁ ସେ କଥା କହିପାରିବିନି।
ପାଣ୍ଡିଆନଙ୍କ
ଯେଉଁମାନେ ଅବହେଳିତ, ସେଠିକାର ସେ ପ୍ରତିନିଧି କ'ଣ କରୁଥିଲେ?
ବିନା ନବୀନ ଅସ୍ତିତ୍ୱ ନାହିଁ କିଛି।
ମୁଁ କହିପାରିବି, ପାଣ୍ଡିଆନ ନବୀନ କୁଣ୍ଢିଆ କୁଣ୍ଢି,
ଲୋକ କାହିଁକି ପାଣ୍ଡିଆନ ଗୋ ବ୍ୟାକ୍ ଗୋ ବ୍ୟାକ୍?
ମିଛରେ ମିଛରେ କୁଣ୍ଢିଆ କୁଣ୍ଢି। ଯେଉଁ ନବୀନ କହିଲେନି, ତାଙ୍କର ମୋର 10 ମାସ ହେଲା ଦେଖା ହେଇନି, କୁଣ୍ଢିଆ କୁଣ୍ଢି ହେଇ ଶୋଉଛନ୍ତି।
କିଏ ଦି ଜଣ ଯାକ?
କିଏ ମୁଁ କହିପାରିବିନି।
ପାଣ୍ଡିଆନ ନବୀନ କୁଣ୍ଡିଆ ଗୋଟେ ଶୋଉଛନ୍ତି।
ଏକାଠି ଖାଉଛନ୍ତି, ଏକାଠି ଶୋଉଛନ୍ତି, ଏକାଠି ବସୁଛନ୍ତି। ସେ ବିଞ୍ଚୁଛି ଆଙ୍କୁ, ସେ ବିଞ୍ଚୁଛି ତାଙ୍କୁ।
ଆଉ ନବୀନ ସାର୍ ମିଛ କଥା କାହିଁ ପ୍ରଶଂସା କରୁଛନ୍ତି?
ଏ ନାଇଁ, ଦି ଜଣ ଯା ମିଛରେ କୁଆଖି ହେଉଛନ୍ତି, ଟିକେ ବେଳା ଖରାପ ପଡ଼ିଛି ବୋଲି। ଫେର ବେଳା ଯେତେବେଳେ ପଡ଼ିଯିବ, ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ। ଏ ତମ ଓଡ଼ିଆ ଲୋକ କ'ଣ କମ୍ ଚତୁର? ତମେ ପାଣ୍ଡିଆନ ପାଣ୍ଡିଆନ ଭାରି ପୂଜା କରୁଥିଲ, ନବୀନ ନବୀନ ପୂଜା କରୁଥିଲ। ଏଇନା ଟିକେ ଚୂନ ଗଳି ପଡ଼ି ତମେ ଟିକେ ବୋହି ଯାଇଛି। ଅଲାଜୁକେ, ସମୟକୁ ଅପେକ୍ଷା କର।